ନମସ୍କାର।
ସାର୍, କେମିତି କ'ଣ ରେଟ୍ ନେଉଛନ୍ତି ଆପଣ? କ'ଣ କ'ଣ ଆଇଟମ୍ ରଖୁଛନ୍ତି ଆପଣ?
ଆମର ଦେଶୀ ଚିକେନ ରହୁଛି, ମଟନ ରହୁଛି, ସାଧାର ଭେରାଇଟି ରହୁଛି, ପଖାଳର ଭେରାଇଟି ରହୁଛି।
ସାଙ୍ଗମାନେ ଦେଖନ୍ତୁ, ପତ୍ର ପୋଡ଼ା ମାଛ। ଏଟା କି ମାଛ କହିଲ?
ଏଟା ଅଛି ଭେଟି ଅଛି, ଆଜି ଅଛି।
ପତ୍ର ପୋଡ଼ା ଏଟା ପୁରା। ଆଉ ଭାଇ, ଏଟା କ'ଣ ବସେଇଛ? ମଟନ ଫ୍ରାଏ ନା କ'ଣ? ଏଇ ଭାଇ ପୁରା ମଟନ କଷା କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଭିତରକୁ ପଳେଇ ଆସିଲି ଆଉ ଭିତରେ ବ୍ୟାକଗ୍ରାଉଣ୍ଡ ଟା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସ୍ପେଶାଲ ଦହି ପଖାଳ ମୋର ଆସିଗଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଭଲରେ, ମୁଁ ବହୁତ ଭଲରେ। ଆପଣ ଜାଣିଥିବେ ବାରିପଦାରେ ଗୋଟେ ଥିଲା ଗରମା ଗରମ, ବାଲେଶ୍ୱରରେ ବି ଅଛି ସେମିତି ଗରମା ଗରମ ପଚିରି ଭିତରେ। ଆଉ ସେଠିକି ଯିବି ଏବେ। ଟାଇମ୍ ହେଲା ଆପଣଙ୍କର ସେଇ 12ଟା ପାଖାପାଖି ହେଲାଣି। ଆଉ ସେଠି ଯିବା, ଦେଖିବା। ଏବେ ତ ଗରମ ଦିନ ଆଇଲାଣି, ପଖାଳ ଭାତ କେମିତି କ'ଣ ସେଠି ଚାଲିଛି, ପଖାଳ ସ୍ପେଶାଲ। ଆଉ ସେଠି ଯିବା, ଭିଡ଼ିଓ ଦେଖିବା କେମିତି କ'ଣ ହେଉଛି। ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ସେଠି କେମିତି ପଖାଳ ଭାତ ଆଉ କେମିତି କ'ଣ କ'ଣ ଦେଉଛନ୍ତି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା, let's go. ସାଙ୍ଗମାନେ ଦେଖନ୍ତୁ, ମୁଁ ଗରମା ଗରମ ହୋଟେଲ ପାଖରେ ପହଞ୍ଚିଲି। ବାବୁ ବସିଛନ୍ତି, କେମିତି କ'ଣ ରେଟ୍, କ'ଣ କ'ଣ ରଖିଛନ୍ତି, ତାଙ୍କ ସହିତ କଥା।
ନମସ୍କାର।
ସାର୍, କେମିତି କ'ଣ ରେଟ୍ ନେଉଛନ୍ତି ଆପଣ? କ'ଣ କ'ଣ ଆଇଟମ୍ ରଖୁଛନ୍ତି ଆପଣ?
ଆମର ଦେଶୀ ଚିକେନ ରହୁଛି, ମଟନ ରହୁଛି, ସାଧାର ଭେରାଇଟି ରହୁଛି, ପଖାଳର ଭେରାଇଟି ରହୁଛି, ଆଇଁଷ ପଖାଳ, ସାଧା ପଖାଳ, ବହୁତ ରକମ ଭେରାଇଟି ରହୁଛି।
ପଖାଳ ମାନେ ଆପଣ ସେଟା ଦହି ପଖାଳ?
ଦହି ପଖାଳ।
କେତେ ଆସୁଛି ପ୍ରାଇସଟା ଆପଣଙ୍କର?
ଦହି ପଖାଳ ସାଧାରେ ରହୁଛି ଗୋଟେ 150 ଟଙ୍କା ରହୁଛି, ଆଇଁଷରେ 200 ରହୁଛି, 250 ରହୁଛି, ଭେରାଇଟି ରହୁଛି।
ଆପଣଙ୍କର ଟାଇମ୍ କେତେଟା କେତେଟା ଖୋଲା?
ଟାଇମ୍ ଆମର ସେଇ 10:30 ଭିତରେ ରେଡି ହେଉଛି, 10:30, ହାର୍ଡଲି 11।
ଆଉ ବନ୍ଦ?
ବନ୍ଦ 4:30 ହେଇଯାଉଛି।
ସନ୍ଧ୍ୟା 4:30।
4:30।
ଆପଣଙ୍କ ଲୋକେସନଟା?
ଲୋକେସନ ଏଠି କଚେରୀ, କଲେକ୍ଟର ଗେଟ୍ ସାମ୍ନା, କଲେକ୍ଟର ଗେଟ୍ ଯୋଉ ବ୍ୟାକ୍ ଗେଟ୍ ଅଛି, ବ୍ୟାକ୍ ଗେଟ୍ ସାମ୍ନା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ତାଙ୍କ କିଚେନଟା ପୁରା। ଆଉ ଭାଇ, ଏଇଟା କ'ଣ ବସେଇଛ? ମଟନ ଫ୍ରାଏ ନା କ'ଣ? ଏଇ ଭାଇ ପୁରା ମଟନ କଷା କରୁଛନ୍ତି, ପୁରା ମସ୍ତ ହେଇଛି। ଦେଖନ୍ତୁ ତାଙ୍କ କିଚେନଟା, ସେପଟେ ତାଙ୍କର ରଖୁଛନ୍ତି, ସେଠିକି ଯିବା, ଦେଖିବା କେମିତି। ଏ ଭାଟିଟା ଦେଖନ୍ତୁ, କେତେଟା ଆଇଟମ ଦେଖନ୍ତୁ।
ପାଇଁ ଅଛି ସେ ମସରୁମ, ପନିର, ବେବିକର୍ନ, ଆମେରିକାନ କର୍ନ।
ଏଇ ସବୁ ରକମ ଆଇଟମ ମିଳିବ ଏଠି। ଆମେରିକାନ କର୍ନ, ଦେଶୀ ଚିକେନ ବି ଅଛି।
ଦେଶୀ ଚିକେନ।
ସବୁ ରକମ ଆଇଟମ ପାଇବେ ଏଠି ଆପଣମାନେ। ଆଇଟମ ରହିଛି, ଏ ଭାତ ରହିଛି, ସବୁ ଆଇଟମ ଦେଖନ୍ତୁ, କେତେ ରକମ ଆଇଟମ ଖାଲି ଦେଖନ୍ତୁ। ହଁ, ପତ୍ର ପୋଡ଼ା ଏଟା ପୁରା। ସାଙ୍ଗମାନେ ଦେଖନ୍ତୁ, ପତ୍ର ପୋଡ଼ା ମାଛ। ଏଟା କି ମାଛ କହିଲ?
ଏଟା ଅଛି ଭେଟି ଅଛି, ଆଜି ଅଛି।
ଏ ପୁରା ପତ୍ର ପୋଡ଼ା ନା?
ପୁରା ପତ୍ର। ଏଟା ଚିଙ୍ଗୁଡ଼ି, ସେଟା ମହୁରାଳି ଅଛି।
ଏଟା ଚିଙ୍ଗୁଡ଼ି, ଏଟା
ନଦୀ ସରି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଭିତରକୁ ପଳେଇ ଆସିଲି ଆଉ ଭିତରେ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ଆପଣ ଜାଣିଥିବେ ବାରିପଦାର ମୁଢି ମାଂସ ସ୍ପେଶାଲ ଫେମସ। ଆଉ ଆମର ଏଠି ହେଲା ବାଲେଶ୍ୱରରେ ଗରମା ଗରମ ଦହି ପଖାଳ। ଆଉ ମୁଁ ଭିତରକୁ ଆଉ ଆଜି ଦେଖିବା, ଭିଡ଼ିଓଟା ଅଲଗା ପ୍ରକାର ହବ। ବାଲେଶ୍ୱରରେ ଦହି ପଖାଳ ଉପରେ କେମିତି କଣ ଆଇଟମ ଅଛି ଦେଖିବା। ଦହି ପଖାଳ ଆଇବ ଏବେ, ଖାଇବା, କେମିତି କଣ ଟେଷ୍ଟ ଆପଣଙ୍କ ସହିତ ସେୟାର କରିବା। ସାଙ୍ଗମାନେ ଦେଖନ୍ତୁ, ସ୍ପେଶାଲ ଦହି ପଖାଳ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଦହି ପଖାଳ ଆସିଗଲା। ଆଉ ଏଇଟା ଜାଣିଛ ନା ସ୍ପେଶାଲ ଏଇଟା କିସ? ଏଟା ଆପଣ ଦେଖିନଥିବେ। ଏଟା ହେଲା କଞ୍ଚା ଲଙ୍କା, ଏଟା ଦହି ପଖାଳ ସ୍ପେଶାଲ। ଏଟା ଦେଖିନଥିବେ, ଶୁଣିଛ ନା? ଏଟା ପିଆଜଟା। ହଉ, ଚାଲନ୍ତୁ, କଣ କଣ ଆଇଟମ ଅଛି ଦେଖିବା। ମାନେ ଏତେ ରକମ ଆଇଟମ ଅଛି, ଆପଣ ଗଣି ପାରିବେନି। ଏ 10-15 ରକମ ଆଇଟମ ଅଛି। ଏଟା ଅଛି ମାଛ ଭଜା, ଏଟା ଗୋଟେ କଲରା ଚିପ୍ସ, ବଡି ଚୁରା, ଏଟା ଅଛି କଲରା ଚଟୁଣି, ଏଟା ଅଛି ନାଡ଼ୁକ ଆଳୁ ଭଜା, ଶାଗ, ଏଟା ଗୋଟେ ଫ୍ରାଏ, ଏଟା କଦଳୀ ଭଜା, ଏଟା ବଡି ଚୁରା, ଏଟା ଗୋଟେ ନୂଆ ସ୍ପେଶାଲ ପନିରଟା ନା କଣ ଏଟା ଗୋଟେ। ଆଉ ଏଇଟା ଗୋଟେ ସ୍ପେଶାଲ ଗୋଟେ ପନିର ଚଡ଼ଚଡ଼ି। ଆଉ ଦହି ପଖାଳ ଖାଇବା, କେମିତି କଣ ଟେଷ୍ଟ ଦେଖିବା। ବଢିଆ ଟେଷ୍ଟ ଅଛି। ପିଆଜ ଟିକେ ଖାଇବା। ଦହି ପଖାଳ ସ୍ପେଶାଲ କଞ୍ଚା ଲଙ୍କା ପଡିଛି ଗୋଟେ। ଗରମ ଦିନ ଆସିଗଲା, ସ୍ପେଶାଲ ଦହି ପଖାଳ ଏଇଠି ମାଡ଼ ହବ ସବୁବେଳେ। ଆଇଟମଟା ଦେଖନ୍ତୁ, କେତେ ରକମ ଆଇଟମ ଦେଖନ୍ତୁ ଖାଲି। ପୁରା ଦହି ପଖାଳ ପୁରା କଞ୍ଚା ଲଙ୍କା ପଡିଛି ପୁରା।
ପୁରା ମଜା ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ଯେ ଆଇଟମ୍, ମାନେ ଖାଉ ନ ଖାଉ କିନ୍ତୁ ଦେଖିକି ପେଟ ଭର୍ତ୍ତି ହେଇଯିବ। ଆଉ ଦହି ପଖାଳ ଗରମ ଦିନିଆ ସ୍ପେଶାଲ ଗରମା ଗରମ। ବାରିପଦାରେ ଦେଖିଥିଲେ ତ ମୁଢି ମାଂସ ଖାଇଥିଲି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଦେଖନ୍ତୁ, ଏଠି ଦହି ପଖାଳ ବି କେତେ ସାରା ମାନେ ଆଇଟମ୍ ଦେଖନ୍ତୁ, ସ୍ପେଶାଲ ଦହି ପଖାଳ ଆଉ ବହୁତ ବଢିଆ ଟେଷ୍ଟ ବି ଅଛି। ଆଉ ଏଟା ହେଲା ଦେଖୁଛନ୍ତି ଆପଣ କଣ, ମାଛ ଭଜା। ବହୁତ ବଢିଆ ଟେଷ୍ଟ ଅଛି। ତା ସହିତ ଗୋଟେ ପିଆଜ ଖାଇଦବା। କାକୁଡ଼ି, ଏତେ ସାରା ଆଇଟମ୍, ବହୁତ ବଢିଆ ଟେଷ୍ଟ ଅଛି। ସାଙ୍ଗମାନେ ଦେଖନ୍ତୁ, ଏବେ ହେଲାଣି ଆପଣଙ୍କର ଗୋଟେ ପାଖାପାଖି। ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ବଢୁଛି। ମାନେ ଏଠି 12:30 ସୁଦ୍ଧା ଖାଇବା ମାନେ ରେଡି ହେଇଯାଉଛି। ଆପଣ ଆରାମରେ ଆସିକି ଖାଇକି ଯାଇପାରିବେ। ଆଉ ଖାଇବା ବି ବହୁତ ସୁନ୍ଦର ଅଛି ଆଉ କମ ପଇସା, ବହୁତ ବଢିଆ ଖାଇବା। ମାନେ ଦେଖନ୍ତୁ, ପଖାଳ ଖିଆ ସରିଗଲା, ପେଟ ପୁରା ଭର୍ତ୍ତି। ଓ ଆ କି ଶାନ୍ତି! ଆଉ ଏଇଟା ଗୋଟେ ଦହିଟା ନିହ ପିଇଲେ ପେଟ ଭର୍ତ୍ତି ହବନି। ପଖାଳ ଖାଇସାରିଲା ପରେ ପାଣି ନହେଲେ ଦହି। ମୁଁ ଫାଷ୍ଟ ଦହିଟା ପିଇଦିଏ, ପେଟ ଆହୁରି ଶାନ୍ତି ଲାଗିବ, ଗରମ ପଡିଛି ଯେହେତୁ। ଆହ, ପୁରା ଟେଷ୍ଟ ଜମିଗଲା। ଆଉ ଏଇଟା ଗୋଟେ ଆଉ ସରୁନି ବି ତରକାରୀ, ଏତେ ତରକାରୀ ଅଛି, 15ଟା ଉପରେ ଆଇଟମ୍ ଅଛି ଖାଲି। ମାନେ ଦେଖନ୍ତୁ, ଏଠି ସବୁ ଖାଉଛନ୍ତି। ଭିଡ଼ ଦେଖନ୍ତୁ, ଆସ୍ତେ ଆସ୍ତେ ଯେତେ ମାନେ ଟାଇମ୍ ବଢୁଛି ସେତେ ଭିଡ଼ ବି ବଢୁଛି। ସାଙ୍ଗମାନେ ଦେଖନ୍ତୁ, ଖିଆପିଆ ଆମର ସରିଗଲା ଆଉ ଖାଇବା ବି ବହୁତ ଟେଷ୍ଟ। ମାନେ ତରକାରୀ ଦେଇଥିଲେ 15-17 ରକମ ତରକାରୀ ଆଉ କମ୍ ପ୍ରାଇସ୍, ଭଲ ପ୍ରାଇସ୍ ବି ଅଛି। ସ୍ପେଶାଲ ଗରମ ଦିନିଆ ପାଇଁ ଦହି ପଖାଳ। ଆଉ ଲୋକେସନଟା ହେଲା ଆପଣଙ୍କର କଲେକ୍ଟର ଗେଟ୍ ଫ୍ରଣ୍ଟରେ, କଚେରୀ ଭିତରେ ଏଟା। ଆଉ ଖାଇବା ବି ବହୁତ ବଢିଆ ହେଲା। ବ୍ଲଗ ଦେଖିଲେ ଖାଇବା ପିଇବା କେମିତି, ତାଙ୍କ କିଚେନଟା କେମିତି। ଆଉ ଆଜିକାର ବ୍ଲଗ ମୁଁ ଏଠି ରଖୁଛୁ। ଭିଡ଼ିଓଟିକୁ ଲାଇକ୍ କରି ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।